ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଜୋରଦାର ଚାଲିଲାଣି ପ୍ରସ୍ତୁତି। ବିଧାନସଭାରେ ପଞ୍ଚାୟତ ପୌର ଆଇନ ସଂଶୋଧନ ବିଲ୍ ଗୃହୀତ ହେବା ପରେ ଏବେ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମେ ପଞ୍ଚାୟତ, ପରେ ପରେ ପୌର ଭୋଟ ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାର ସଂରକ୍ଷଣ ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତ କରିବେ। ବାଲାଟ ପେପରରେ ହେବ ପଞ୍ଚାୟତ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏହାସହ ଗୋଟିଏ ଦିନରେ ଫଳାଫଳ ଆସିବ। ତେଣୁ ବୁଥ୍ ସ୍ତରରେ ଭୋଟ ଗଣତି ନ ହୋଇ ଏଥର ବ୍ଲକ ସ୍ତରରେ ଗଣତି କରାଯିବ। ଅନ୍ୟପକ୍ଷରେ ପୌର ନିର୍ବାଚନ ଇଭିଏମ୍ରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଛି। ତୃଣମୂଳ ସ୍ତରରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିଛି ବିଜେଡି।
ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ତା ସାଙ୍ଗରେ ସରକାରୀ କାର୍ଯ୍ୟକ୍ରମ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଗୁଡ଼ିକ ଘୋଷଣା କରୁଛନ୍ତି ଏବଂ ସେ ଯୋଜନା ଲୋକଙ୍କ କଲ୍ୟାଣ ପାଇଁ ହେଇଥିବାରୁ ଲୋକ ପ୍ରସ୍ତୁତ ବିଜେଡ଼ିକି ସାହାଯ୍ୟ କରିବା ପାଇଁ। ତେଣୁ ଇଏ କେବଳ ପ୍ରକ୍ରିୟା ଭିତରେ ହେବ। ଏଥିରେ ଆଉ ଯେଉଁ ଅନ୍ୟମାନେ ପ୍ରସ୍ତୁତ କରିବେ, ଯେଉଁମାନେ ଆଦୌ ପ୍ରସ୍ତୁତ ନୁହନ୍ତି, ସେମାନେ କରିବେ। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଲଗାତାର ଭାବରେ ବଜାୟ ରଖିଛି।
2024 ସାଧାରଣ ନିର୍ବାଚନ ପୂର୍ବରୁ 2022ରେ ହେବ ସେମିଫାଇନାଲ ଲଢ଼େଇ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସବୁ ଦଳ ନିଜର ଦବଦବା ଦେଖାଇବାକୁ ଉଦ୍ୟମ କରିବେ। ଗତ ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ପ୍ରଦର୍ଶନ କରିଥିଲା ବିଜେପି। ଏଥର ଦଳ ପୁଣି ଥରେ ନିଜର ପ୍ରଭାବ ପତିଆରା ଦେଖାଇବାକୁ ପ୍ରୟାସ କରିବ। ସେପଟେ କଂଗ୍ରେସ ମଧ୍ୟ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ନିର୍ବାଚନ ସମୟ ଅନୁସାରେ ହେବା ଦରକାର, ଟାଇମଲି ହେବା ଦରକାର। 3 ବର୍ଷ ଗଡ଼ିଗଲାଣି, ଇଲେକ୍ସନ୍ କରୁନାହାନ୍ତି। ଏମାନେ ଡିଲେ ନ କରିବା ଉଚିତ, ଟାଇମଲି ଇଲେକ୍ସନ୍। ଇଲେକ୍ସନ୍ ସବୁ ସମୟ ପାଇଁ ଆମେ ପ୍ରସ୍ତୁତ ଅଛୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍।
ଫେବୃଆରୀ ପରେ କଲେ welcome. ଆମେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ରେଡ଼ି ଇଲେକ୍ସନ୍ ପାଇଁ। ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଗାଁ ଗାଁ ବୁଲୁଛୁ।
ଚଳିତ ମାସ ଶେଷରେ ପିପିଲି ବିଧାନସଭା ଉପନିର୍ବାଚନ, ତାପରେ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ତେଣୁ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।